ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, welcome to my mini vlog. Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ତ ଏବେ ଉଠିଗଲିଣି, ଆପଣମାନେ ଉଠିଲେଣି କି ନାହିଁ କମେଣ୍ଟ କରି କହିବେ। ଚାଲୋ, ଆଗେ ଆଗେ ଦେଖୁ। ଚାଲ, ଏବେ ସବୁ କାମ ପଡ଼ିଛି, କାମ ସାରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଚାଲ। ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ସିନ୍ଦୁର ଲଗେଇକି ଯିବା, ଠାକୁର ପୂଜା କରିବା। ଚାଲ। କେମିତି ଦେଖାଉଛି ଗାଧେଇ ସାରିଲା ପରେ କମେଣ୍ଟ କରି କହିବେ। ଚାଲ, ସିନ୍ଦୁର ଲଗେଇବା, ଯିବା ଠାକୁର ପୂଜା କରିବା। ଏବେ ତ ମୁଁ ସିନ୍ଦୁର ଲଗେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଠାକୁର ପୂଜା କରିସାରିବା, ତାପରେ ଆଗେ ଆଗେ ଦେଖୁ होता है क्या। ଚାଲୋ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ବାସନ ମାଜିକି ପାଣି ନେଇଯାଇଛି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା, ତାପରେ କ'ଣ କରିବା ଦେଖିବା। ଚାଲୋ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା ସାରିକି ପଳେଇ ଆସିଛି। ତ ମୋର ଆଜି ସକାଳର ଟିଫିନ୍ ହେଉଛି ଛତୁଆ ପାଣି। ତ ଆପଣମାନେ ସକାଳେ ଆଜି କ'ଣ ଟିଫିନ୍ କରିଛନ୍ତି ମୋତେ ନିହାତି କମେଣ୍ଟରେ କହିବେ, କାହିଁକିନା ମୋତେ ଛତୁଆ ହିଁ ଭଲ ଲାଗେ। ମୁଁ ଛତୁଆ ଖାଏ ସବୁବେଳେ, ଜଳଖିଆ ଖାଏନି। ଚାଲୋ, ଛତୁଆ ଖାଇବା। ଯେହେତୁ ମୁଁ ଛୋଟ ଛୁଆ, ତ ଛତୁଆ ହିଁ ଖାଉଛି। ମଝିରେ ମଝିରେ ଟିକେ କମେଡ଼ି କରିଦେଉଛି, କିଛି ଖରାପ ଭାବିବେନି। ଆଚ୍ଛା ସାଙ୍ଗମାନେ, ଆପଣମାନେ ଆଜି କ'ଣ ଖାଉଛନ୍ତି ଟିଫିନ୍ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଛତୁଆ ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ ତ କମେଣ୍ଟ କରିବେ। ଢାଳି ହେଇଯାଉଛି ଖାଲି, ଛାଡ଼।
ପୁଅ କତିକି ଫୋନ କରୁନ ଆଉ?
ହଁ, କରିବି, କହିବି କ୍ଷୀର ଆଣିବେ ଆଉ।
ହଁ, ପଇସା ଇଏ କରିଦେବୁ, ଖୋଲା ହେଇନି ଏପଟିଆ ଖୋଲା ଦେଖିଛୁ।
ତ ମୁଁ ଏବେ ଛତୁଆ ଖାଉଛି।
ଚାଲୋ, ଛତୁଆ ଖାଇଦେବା, ଆଗକୁ କାମ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ ଆଜି ରୋଷେଇ ହେବ? ଆଜି ତ ମଙ୍ଗଳବାର, ସାଧା ହିଁ ହେବ। ଯେ କ'ଣ ହେବ, ପରିବା ବାଲା ମଉସା ଆସିଲେ ଯାଇକି ପରିବା ରଖିଲେ ଯାଇକି କ'ଣ ରୋଷେଇ ହେବ। ଚାଲୋ, ଏବେ ଭାତ ବସେଇଦେବା। ଚାଲୋ, ମୁଁ ଏବେ ଆସିଗଲି ମୋ ରୋଷେଇ ଘରକୁ। ତ ଚାଲନ୍ତୁ, ଏବେ ଭାତ ବସେଇଦେବା। ମଉସା ଆସିଲେ, ପରିବା ଆଣିଲେ ଯାଇକି ତାପରେ କ'ଣ ଭଜା ହେବ କି ତରକାରୀ ହେବ କି ଡାଲି ହେବ ଚିନ୍ତା କରିବା। ଚାଲୋ। ଏବେ ଭାତ ହାଣ୍ଡି ମୋର ରେଡି ହେଇଯାଇଛି, ତ ଭାତ ବସେଇଦେବା। ଭାତ ବସିଗଲା, ଚାଲୋ। ତ ସାଙ୍ଗମାନେ, ଏବେ ତ ଦେଖନ୍ତୁ ମୁଁ ଭାତ ବସେଇ ଦେଇଛି। ତ ଯେହେତୁ ମଉସାକୁ ଅପେକ୍ଷା ନାହିଁ, ଯେହେତୁ ଗୋଟେ ଭଣ୍ଡା ଥିଲା ଆଉ ଟିକେ କଖାରୁ ଥିଲା, ଆଳୁ ସବୁ ପକେଇ ଡାଲମା ପାଇଁ ମୁଁ କାଟି ଦେଇଛି। ଚାଲ, ଡାଲମା ବସେଇଦେବା। ମଉସା ପରିବା ନେଇକି ଆସିଲେ କ'ଣ ଭଜା ଭଜି କରିବା। ଚାଲ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଚାଉଳ ପକେଇଦେବା। ପାଣି ପୁରା ଫୁଟିଗଲାଣି। ତ ଏବେ ଆମେ ଚାଉଳ ପକେଇଦେଲେ। ତ ଚାଲ, ଡାଲମା ପାଇଁ କ'ଣ ପରିବା ସବୁ କାଟିଛି ତ ଦେଖେଇ ଦେଇଛି। ତ ଡାଲି ପକେଇବା, ବୁଟ ଡାଲି ପକେଇବା। ଚାଲନ୍ତୁ, ଚାଲ। ତ ସାଙ୍ଗମାନେ, ମୁଁ ଏବେ ଡାଲମା ବସେଇ ଦେଇଛି, ଡାଲି ପକେଇ ଦେଇଛି, ଭଣ୍ଡା, ବାଇଗଣ, ଆଳୁ, କଖାରୁ ସବୁ ପକେଇ ଦେଇଛି। ତ ଖାଲି ଅଦା ଛେଚିକି ରଖିଛି, ଦେଖନ୍ତୁ, ଅଦା ଛେଚିକି ରଖିଛି, ପଡ଼ିବ ଡାଲମା ଫୁଟିଲେ। ଚାଲ ସାଙ୍ଗମାନେ, ଆମ ମଉସା ଏବେ ଆସିଗଲେଣି ପରିବା ନେଇକି। ତ କିଛି ପରିବା ଆଣିନି ମଉସା, ତା ପାଖରୁ ଖାଲି ବିନି ରଖିଦେଇଛି, ଟିକେ ଭାଜିବି। ନହେଲେ ଦେଖୁନ, ମୋତେ ମନ ପସନ୍ଦିଆ ପରିବା କିଛି ବି ନାହିଁ। ଚାଲ, ଆଜି ବିନି ଭାଜିକି ଚଳେଇ ଦବା। ଆଉ ଆଣିବି ଯାଇ ଦୋକାନରୁ। ଆଉ କାଲି ନବୁ, କାଲି, କାଲି ମୋ ପାଖେ ଚେଞ୍ଜ ନାହିଁ।
କାଲି ଆସିବି ନାହିଁ।
କାଇଁ?
କାଲି ଆଇଁଷ ବାଜି ଆସି ଆଜି ତ କଟୁ ନାହିଁ।
ଚାଲ। ତ ସାଙ୍ଗମାନେ, ମୁଁ ଏବେ ଭାତ ଗାଳି ସାରିଲିଣି। ଏବେ ଏଠି ଡାଲି ବସେଇ ଦେଇଛି, ଡାଲମା ଫୁଟୁଛି। ଚାଲନ୍ତୁ ଯିବା ଛାତ ଉପରୁ, କପଡ଼ା ଶୁଖେଇକି ଆସିବା। ତାପରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖୁଛି। ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ କପଡ଼ା ଶୁଖେଇ ଦବା। ନିତିଦିନିଆ କାମ। ଆହା, କି ଖରା! ଖରା ବାଜିଲା ବେଳକୁ ବଢ଼ିଆ ଲାଗୁଛି। ହଉ ହୋ, ତାହେଲେ ସାଙ୍ଗମାନେ, ଆମେ ଏବେ ଛାତ ଉପରୁ ପଳେଇ ଆସିଛୁ କପଡ଼ା ଶୁଖେଇବା ପାଇଁ। ତ ସାଙ୍ଗମାନେ, ଆମେ ଏବେ କପଡ଼ା ଶୁଖେଇ ସାରିଛୁ। ତ ଚାଲ, ତଳକୁ ଯିବା, ରୋଷେଇ କରିବା। ଚାଲ ମାଉସୀ, ଆସେ। ତ ସାଙ୍ଗମାନେ, ମୁଁ ଏବେ କପଡ଼ା ଶୁଖେଇକି ଛାତ ଉପରୁ ପଳେଇ ଆସିଛି। ତ ଚାଲନ୍ତୁ, ଆଜି ଯେହେତୁ ବୁଢ଼ା କିଛି ପରିବା ନେଇକି ଆସିନଥିଲା ମଉସା, ତ ଡାଲମା ବସିଛି, ବିନି ଆଳୁ ଭଜା ହେବ। ଭାତ, ଡାଲମା, ବିନି ଆଳୁ ଭଜା, ଆଚାର। ଚାଲ, ବିନି ଆଳୁ କାଟିବା। ତ ସାଙ୍ଗମାନେ, ଏବେ ମୋ ଡାଲି ହେଇଗଲାଣି। ଚାଲନ୍ତୁ, ଡାଲି ଛୁଙ୍କ କରିବା। ଚାଲ, ଡାଲି ଛୁଙ୍କ କରିବା।
ଡାଲି। ଏବେ ଡାଲମା ରେଡ଼ି ହେଇଗଲାଣି, ଚାଲ ତାଙ୍କୁ ଛୁଙ୍କ କରିଦେବା। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଡାଲମା ଛୁଙ୍କ ହେଇଯାଇଛି। ତ ମୁଁ ଡାଲମା ଛୁଙ୍କ କରିଦେଇଛି। ଚାଲନ୍ତୁ ଏବେ ଭଜା, ଚାଲନ୍ତୁ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ଭଜା କ'ଣ ହେବ। ତ ସାଙ୍ଗମାନେ, ମୁଁ ବିନି ଆଳୁ ଆଉ ହେଉଛି ପିଆଜ ସଣ୍ଡା ପକେଇକି ଭାଜୁଛି। ଦେଖନ୍ତୁ, ଆଳୁ ବି କାଟି ଦେଇଛି, ବିନି ବି କାଟି ଦେଇଛି। ଡାଲମା ତ ଛୁଙ୍କ ହେଇଯାଇଛି ଆମର। ତ ଚାଲନ୍ତୁ ଏବେ ଭଜା ପ୍ରସ୍ତୁତ କରିବା। ଚାଲୋ। ଟିକେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଫୁଟଣ ଟିକେ ଫୁଟେଇଦେବା। ତ ଏବେ କାଟିକି ରଖିଥିବା ବିନି, ପିଆଜ ସନ୍ଧା ଆଉ ପିଆଜ ପକେଇଦେବା। ତ କିଛି ସମୟ ପାଇଁ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଡାଲମା ଛୁଙ୍କ ସାରିକି ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି। ଚାଲନ୍ତୁ ଟିକେ ଗୋଳେଇକି ଥୋଇଦେବା ଜିରା ଲଙ୍କା ଗୁଣ୍ଡ ମାରିକି। ସାଙ୍ଗମାନେ, ଆମର ତ ଆଜି ରୋଷେଇ ହେଇଛି ଭାତଡାଲମା, ବିନି ଆଳୁ ଆଉ ପିଆଜ ସଣ୍ଡା ଭଜା ଆଉ ଆଚାର। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲ, ଏବେ ଆମେ ବିନି ଆଳୁ ଭଜା ବସେଇଛୁ। ଭଜା ହେଇଗଲେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୋ ବିନ୍ ଆଳୁ ଆଉ ପିଆଜ ସଣ୍ଡା ଭଜା ହେଇଗଲାଣି, ଦେଖନ୍ତୁ। ତ ଆଜିର ରୋଷେଇ ମୋର ଏଇଠି ସରିଯାଉଛି। ତ ଆପଣମାନେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଚାલો।